କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍, ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ। ମୁଁ ବି ଠିଆ ହେଇଛି, ମୋ ଗୋଡ଼ ବି ଥରୁଛି, କହିଲା ବେଳକୁ କଷ୍ଟ ହେଉଛି। ସମୟ ତ ସରିଗଲା, ପୁଣି ଅପେକ୍ଷା 26 27। ଏଇ ଯେଉଁ କହନ୍ତି କୋଟିଏ ଟଙ୍କା, ପିୟୁଷ ତ୍ରିପାଠୀ କୋଟିଏ ଟଙ୍କା ନେଉଛନ୍ତି, ଏଇ ହେଉଛନ୍ତି ମୋର କୋଟିଏ ଟଙ୍କା। ମୁଁ ଟଙ୍କା ଦେଖିନି, ବାସ୍ ଏଇ ମାନେ ହେଉଛନ୍ତି ମୋର କୋଟିଏ ଟଙ୍କା। ଏଇ ଯେଉଁ ଲୁହ।
ବିଦାୟ ଅପେରା ସୂର୍ଯ୍ୟ ମନ୍ଦିର, ଲୋକମାନେ କାନ୍ଦୁଛନ୍ତି, ଝିଅ ବିଦା କଲା ଭଳିଆ ଆପଣଙ୍କୁ ବିଦା କରୁଛନ୍ତି। ଇଏ କଣ ପାଇଁ ଭାଇ? ଇଏ କୋଉ ଭଲ ପାଇବା?
ମୁଁ ବି ଠିଆ ହେଇଛି, ମୋ ଗୋଡ଼ ବି ଥରୁଛି, କହିଲା ବେଳକୁ କଷ୍ଟ ହେଉଛି। ସମୟ ତ ସରିଗଲା, ପୁଣି ଅପେକ୍ଷା 26 27।
ଏମିତି ହେଇପାରେ ଭାଇ?
ଏଇ ଯେଉଁ କହନ୍ତି କୋଟିଏ ଟଙ୍କା, ପିୟୁଷ ତ୍ରିପାଠୀ କୋଟିଏ ଟଙ୍କା ନେଉଛନ୍ତି, ଏଇ ହେଉଛନ୍ତି ମୋର କୋଟିଏ ଟଙ୍କା। ମୁଁ ଟଙ୍କା ଦେଖିନି, ବାସ୍ ଏଇ ମାନେ ହେଉଛନ୍ତି ମୋର କୋଟିଏ ଟଙ୍କା। ଏଇ ଯେଉଁ ଲୁହ।
ଭାଇ, ଗୋଟେ କଳାକାର ପାଇଁ କଣ ଦରକାର?
ଆଉ କିଛି ବି ଦରକାର ନାହିଁ। ଅର୍ଥ କେବେ ଗୋଟେ କଳାକାର ପାଇଁ ମାନଦଣ୍ଡ ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶା କରିବି ଏମିତି ରହିବ ପୁଣି।
ଆମେ ଦେଖିଲୁ
ଏଇଟା ହେଉଛି ଓଡ଼ିଆର ଯାତ୍ରା, ଯେଉଁଟା ପୁରାତନ କାଳରୁ ଚାଲି ଆସିଛି। ଯେତେବେଳେ ଜାଣନ୍ତି ଯେ ସେ ପାର୍ଟି ଛାଡ଼ି ପଳାଏ, ଯାହା ପ୍ରତି ତାଙ୍କର ଅଗାଢ଼ ଭଲ ପାଇବା ଥାଏ, ତ ଅଲଗା ହେବାଟା ତ କଷ୍ଟ ଦେବ ନିହାତି।
ମା ଯଶୋଦା କୋଳେଇ ପକେଇଲେ ଆପଣଙ୍କୁ, ଆପଣ କାନ୍ଦି ପକେଇଲେ। ଏ ମୁହୂର୍ତ୍ତ ଆଉ କେବେ ପୁଣି ଶାନ୍ତି ଦେବୀଙ୍କୁ କେବେ ଡାକିବେ? ଶେଷ ଥର ପାଇଁ ଟିକେ ଡାକିଦେବେ ଆଜି ଆମ ବୁମ୍ ସାମ୍ନାରେ।
3 ବର୍ଷର ସମ୍ପର୍କ। ଏଇ କ୍ୟାମ୍ପ ଥିଲା ଆମର ଶେଷ 3 ଦିନ, ସରିଗଲା। ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ଧନ୍ୟବାଦ।
ଦେଲାବେଳେ ସମସ୍ତଙ୍କ ଆଖିରେ ଲୁହ।
ଆଜ୍ଞା।
ଆପଣ ତାଙ୍କୁ ହସି ହସି ବିଦାୟ ଦେଲେ।
କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍, ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ।
ଏତେ ସାରା ଦର୍ଶକ ଆପଣଙ୍କ ପାଇଁ ଏକଜୁଟ ହେଇଛନ୍ତି, ଏ ଫ୍ୟାନ୍ ମାନଙ୍କ ଆଖିରେ ବି ଲୁହ।
ଆଜ୍ଞା, ଆଉ ଟିକେ ଆଗରୁ କହିଲି ବା, ସେଇଟା ହେଉଛି କୋଟିଏ ଟଙ୍କା। ସେଇ ଯେଉଁ ଦର୍ଶକଙ୍କ ଭଲ ପାଇବା, ସେଇଟା ହିଁ ଗୋଟେ କଳାକାରକୁ ବଞ୍ଚେଇକି ରଖେ।
ଏଥରର ରାତି କେମିତି କଟିବ ପିୟୁଷଙ୍କର?
ଆଜି ରାତିରୁ ଜଣାପଡ଼ିବ। ଆଜି ଅଧା ରାତିର ସାଥୀ ହେଇଯିବା ପୁଣି।
ସେଇଥିରେ ଗୋଟେ ଡାଇଲଗ।
ଏବେ କିଛି ଘଟିବାର ନାହିଁ, ନିଷ୍ପତ୍ତି ମାଲିକ ସଂଘ ଉପରେ ଅଛି। ଆଗରୁ ବି କହିଛି, ଯାହା ବି ଘଟିବ ଆପଣମାନେ ନିହାତି ଜାଣିବେ। ଆଉ ଆଶା କରିବି ଯାହା ବି ଘଟିବ ଭଲ ଘଟିବ ଏବଂ ଉତ୍ତମ ଭାବରେ ଘଟିବ।
ଆପଣ ଗୋଟେ ଡାଇଲଗ ଇନଷ୍ଟାଗ୍ରାମରେ ଥରେ କହିଥିଲେ, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି ଏବଂ ନୂଆ ରୂପରେ ଫେରିବି। ଥରେ ଟିକେ କହିଦେବେ।
ସେଟା ବହୁତ ଭଲ ହିସାବରେ ଫେରିବା, ଗୋଟେ ବହୁତ ଭଲ ହିସାବରେ ଫେରିବା ପାଇଁ ଚିନ୍ତା କରାଯାଇଛି। ନାଇଁ, ଗୋଟେ ସମସ୍ୟାର ସମାଧାନ, ଆଉ କିଛି ବି ନୁହଁ।
ମାଲିକମାନଙ୍କୁ ଆଉ ଥରେ ଗୁହାରି କରିବେନି?
କରିଛି ମାଲିକମାନଙ୍କ ପାଖରେ। ଏଇ ଆଉ ଟିକେ ଆଗରୁ ଆମର ଯେଉଁ କଳାକାରମାନେ ଯେତେବେଳେ ଭାବବିହ୍ୱଳ ହେଇଯାଇଥିଲେ ବା ହେଇଥିଲେ, ସେତେବେଳେ ନିଷ୍ପତ୍ତି ମାଲିକମାନଙ୍କ ହାତରେ। ଯଦି କଥାଟିକୁ ବିଚାରକୁ ନେଇ କୌଣସି ଏକ ଅନୁଷ୍ଠାନରେ ରହିବା ପାଇଁ ମୋତେ ନିଷ୍ପତ୍ତି ଦିଅନ୍ତି, ମୁଁ ନିହାତି କାମ କରିବି। କାହିଁକି?
ମାଲିକମାନେ ତ କହୁଛନ୍ତି ଆପଣ ଦେହ ଖରାପ ହେଲେ ଆପଣ
ତାହେଲେ ଠିକ୍ ଅଛି, ମୁଁ ସେଇ କଥାଟିକୁ ସମ୍ମାନ ଦେଇକି ତ ଘରେ ରହିଲି।
କଥାର ତାଳମେଳ ଆପଣ
ତାଳମେଳ ଖୋଜିଲେ ଆଜ୍ଞା କେବଳ ସମୟ ନଷ୍ଟ ହେବ, ଆଉ କିଛି ନୁହଁ। ଯଦି ଗୋଟେ ସମସ୍ୟାର ସମାଧାନ ହେଇସାରିଛି, ତା ଭିତରୁ ପୁଣି ତାଳମେଳ ଖୋଜିକି, ଯେମିତି ଆଜି ମୁଁ ପାଇଛି, ଆଠୁ ଆଉ କିଛି ନୁହଁ।
କାଳିଆ ଦେଖୁଛି, କାଳିଆ ଉଚିତ ସମୟରେ ଉଚିତ ଲୋକଙ୍କୁ ଉଚିତ ଜବାବ ଦବ।
ଦେଖିବା, ମୁଁ ସେମିତି କେବେ କାହାର ଅନିଷ୍ଟ ଚାହିଁବି ନାହିଁ। ବାସ୍, ସମୟ ଖରାପ ଥିଲା। ଭଗବାନଙ୍କୁ ଡାକିବି, 25 26 ବର୍ଷ ଯେଉଁଟା ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ଯାତ୍ରାର, ବହୁତ ସୁରୁଖୁରୁରେ ଚାଲୁ, ବିବାଦ ମୁକ୍ତ ହେଇକି ଚାଲୁ। ଦର୍ଶକଙ୍କ ଭଲ ପାଇବା ପ୍ରତ୍ୟେକଟି କଳାକାରଙ୍କ ଉପରେ ବହୁତ ବହୁତ ମାତ୍ରାରେ ରହୁ।
କାହାକୁ ବେଶୀ ମିସ୍ କରୁଛନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରିକୁ ମିସ୍ କରିବି, ସହ କଳାକାରମାନଙ୍କୁ ମିସ୍ କରିବି, ଦର୍ଶକମାନଙ୍କୁ ମିସ୍ କରିବି। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍ କରିବି।